Good morning all of you. ଆଜି ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର। ମୁଁ ମଙ୍ଗଳାଙ୍କର ଓଷା କରେ। ଆଉ ତ ମୁଁ ଆଜି ରେଡ଼ି ହେଇଯାଇଛି, ପୂଜା କରିବାକୁ ଯିବି। ପୂଜା କରିବା ମାନେ ମୁଁ ଶାଢ଼ୀ ପିନ୍ଧେ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି ଆଉ ମୁଣ୍ଡଟା ବି ଧୋଇଛି। ପୂଜା କରେ ମାନେ ମୁଣ୍ଡ ଧୋଏ, ତ ମୁଣ୍ଡ ଏବେ ଯାକେ ଶୁଖିନି। ତ ମୁଁ ଯାଉଛି ପୂଜା କରିବା ପାଇଁ। ତାପରେ ଯଦି ହେବ ଆପଣମାନଙ୍କୁ ମୋର ସେଠି ପୂଜା ଦେଖେଇବି। ସେଠି ହୁଳହୁଳି ପଡ଼ିଲାଣି। ମୁଁ ଯାଉଛି, ଆପଣଙ୍କୁ ଯଦି ପସିବୁଲ୍ ପୂଜା ହେବ ଦେଖେଇବି। ପୂଜା ସାରିକି ତ ମୁଁ ଆସିଗଲି। ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ଚୁଟି ମୁଁ ସାମ୍ପୋ କରିକିରି କୁଣ୍ଡେଇ ନଥିଲି ମୁଣ୍ଡ, ଚୁଟି ମୁଁ କୁଣ୍ଡେଇନି। ଏବେ ମୋର ଇଏ ମୋର ପଣା, ତାକୁ ମୁଁ ଏବେ ପଣା ଟିକେ ଭୋଗ ପାଇବି। ତାପରେ ମୁଁ ଲଞ୍ଚ ପାଇଁ କ'ଣ କରିବି ଆଜି। ଆଉ ଆଜି ଶାଶୁ ମା ଆସିନାହାନ୍ତି, କାହିଁ ତାଙ୍କର ଗାଡ଼ି ମିସ୍ କରିଗଲେ। ସେମାନେ ଆସିକିରି ଛକ ଉପରେ ଠିଆ ହେଇଥିଲେ, ବଟ୍ ଗାଡ଼ି ମିସ୍ କରିଗଲେ। ସେ ପୁଣି କାଲି ଆସିବେ, ଆଜି ଆସିନାହାନ୍ତି। ଆଉ କାଲି ଆସିଲେ ତାପରେ ମୁଁ ଆପଣଙ୍କୁ ମୋ ଶାଶୁ ମାଆଙ୍କ ସହିତ ଆଉ ମୋ ଝିଆରୀମାନେ ଆସିବେ। ଗୋଟେ ମୋ ଭଉଣୀର ଝିଅ, ଆଉ ଗୋଟେ ମୋର ରାଜଙ୍କର ବଡ଼ ଭାଇଙ୍କ ଝିଅ, ମାନେ ମୋର ଦେଢ଼ଶୁରଙ୍କ ଝିଅ। ମୁଁ ତାଙ୍କୁ ଦେଖା କରିବି, ସବୁ ଆପଣଙ୍କ ସହିତ ଦେଖା କରେଇଦେବି। ଆଉ ଇଏ ମୋର ପଣା, ମୁଁ ଯାଉଛି ଖାଇବି। ଦେଖିପାରୁଥିବେ। ଆଉ ଆପଣଙ୍କ ପଟରେ କେମିତି ମଙ୍ଗଳା ଓଷା ହେଉଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣ ମଙ୍ଗଳା ଓଷା ଦିନ କ'ଣ ଖାଉଛନ୍ତି, ପ୍ଲିଜ୍ ମୋତେ ସଜେଷ୍ଟ କରିବେ। ମୁଁ ଜାଣିପାରୁନି କ'ଣ ଖାଇବି। ଏମିତିରେ ମୁଁ ଅରୁଆ ଖାଏ, କାହିଁକିନା ମୁଁ ରହିପାରେନି ଭୋକରେ ବେଶୀ, ତ ମୁଁ ଅରୁଆ ଖାଏ। ଆଉ ମୁଁ ଟିକେ ଯାଏ, ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ମୁଁ କଥାବାର୍ତ୍ତା କରିବି। ମୋ ଚୁଟି ଗୁଡ଼ା ବହୁତ ଅଳିଆ ଲାଗୁଛି, ମୁଣ୍ଡଟା କୁଣ୍ଡେଇ ସାରେ। ଏବେ କିଚେନକୁ ଆସିଲି, ଭାତ ପାଣି ବସେଇ ଦେଇଛି, ଅରୁଆ କରିବି, ଅରୁଆ ବସେଇ ଦେଇଛି। ତ ଚାଉଳ ପକାଇବା ପୂର୍ବରୁ ମୁଁ ଟିକେ ତା ଦେହରେ ତେଲ ପକାଇ ଦିଏ। ଭାତଟା ଟିକେ ରିଫାଇନ୍ ତେଲ, ଭାତଟା ଟିକେ ଗୋଟା ଗୋଟା ରହିବା ପାଇଁ। ଅରୁଆଟା ଟିକେ ଜଗିକି ନ କଲେ ତ ସେଇଟା ଲାଗି ଲାଗିଯାଏ। ତ ମୁଁ ଟିକେ ତେଲ ପକାଇ ଦେଉଛି ଚାଉଳ ପକାଇବା ପୂର୍ବରୁ। ସେପଟେ ଝିଅ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି, ତାର କାର୍ଟୁନ୍ ଫେଭରେଟ୍। ତ ସେଇ ସାଉଣ୍ଡ ଆସୁଥିବ ଟିକେ ଟିକେ, ଆପଣଙ୍କୁ ଡିଷ୍ଟର୍ବ ହେଉଥିବ, ତ ସେଥିପାଇଁ ସରି। ମୁଁ ଏବେ ତ ଲଞ୍ଚ ବନେଇବି। ଆଉ ଏବେ ମୁଁ ଚାଉଳ ଧୋଇକିରି ପକାଇଦେଲି, ସେ ଫୁଟୁ। ତ ଏବେ ତାକୁ ମୁଁ ଜଗିକି ଗାଳିବାକୁ ପଡ଼ିବ, ନହେଲେ ଏଇଟା ଲାଗି ଲାଗି ଯାଉଛି। ମୋର ବେଳେବେଳେ ଚାଉଳ ଭାତ ଭଲ ହେଉଛି, ଆଉ ବେଳେବେଳେ ମୋର ଲାଗିଯାଉଛି। କ'ଣ ହୁଏ ପ୍ରୋବ୍ଲେମ୍ ମୁଁ ଭଲସେ ବୁଝିପାରେନି କାହିଁକି ଏମିତି ହୁଏ। ବେଳେବେଳେ ଗୋଟେ ଗୋଟେ ରହିବ, ଆଉ ବେଳେବେଳେ ପୁରା ଲାଗିଯିବ, ନରମ ହେଇଯିବ ବହୁତ। ତ ମୁଁ ତାକୁ ଆଜି ପୁରା ଜଗିକି କରିବି। ମୁଁ ଡାଲମା ବସେଇ ଦେଉଛି। ଇଏ ହରଡ଼ ଡାଲି, ବେଶୀ କିଛି ପରିବା ନାହିଁ, ପରିବା ନଥିଲା କିଛି, ହାଟ ହେଇପାରିଲାନି, କାହିଁକିନା ରାଜ ଜଲ୍ଦି ପଳାଉଛନ୍ତି ସକାଳୁ ଆଉ ରାତିରେ ବି ଲେଟ୍ ଫେରୁଛନ୍ତି। ତ କିଛି ପରିବା ନାହିଁ, ବସ୍ ଖାଲି ଆଳୁ, ସାରୁ, ଅମୃତଭଣ୍ଡା ଆଉ କଦଳୀ ଆଉ ବାଇଗଣ, ବାସ୍ ଏତିକି। କଖାରୁ ବି ନାହିଁ, ଆଉ କିଛି ବି ପରିବା ନାହିଁ। ତ ଏତିକିରେ ମୁଁ ଚଳେଇଦେବି ଆଜି। କାଲି ଝିଅକୁ ବହୁତ ଭଲ ଲାଗିଥିଲା, ତ ସିଏ ଆଜି କହୁଛି ମାମା ଚିପ୍ସ ବନା। ତ ବେଶୀ କିଛି ନାହିଁ, ଡାଲମା ଆଉ କଦଳୀ ଚିପ୍ସ। କିଚେନରେ କାଟି ପାରିଲିନି, କାହିଁକିନା ବହୁତ ଗରମ ସେଠି। ତ ମୁଁ ଏଠି ବସିକି ଆସି ପନିକିରେ କାଟିବି। ଆଉ ମୁଁ କଦଳୀ ଚିପ୍ସ ବନେଇଦିଏ, ଡାଲମା ବନେଇଦିଏ, ତାପରେ ଲଞ୍ଚରେ ଦେଖା ହେବା।
सबसे इंस्टा मैं खुद भी खरीद सकती हूँ, लेकिन अगर तुम साथ में चलोगे तो मैं काम नहीं करूँगी।
Good afternoon all of you. ଏବେ 4ଟା, ଆଉ ମୁଁ ଶୋଇକି ଟିକେ ଉଠିଲି। ଅଧଘଣ୍ଟେ ଶୋଇଛି, ବେଶୀ ଶୋଇନି। ମୁଣ୍ଡକୁ ମୁଁ ଏଯାକେ କୁଣ୍ଡେଇନି, କାରଣ ଠିକ୍ସେ ଶୁଖି ନଥିଲା, ତ ମୁଁ କୁଣ୍ଡେଇନି, ହାତରେ କେବଳ ସାଇଜ୍ କରିଦେଇଛି ଟିକେ ଟିକେ। ଆଉ ଶାଢ଼ୀଟାକୁ ମୁଁ ପୁରା ପିନ୍ଧିକି ଅଛି ଏଯାକେ ଆଜି। ଶାଢ଼ୀ ମୁଁ ଖୋଲିନି, କାହିଁକିନା ରାଜଙ୍କର ଶାଢ଼ୀ ଫେଭରେଟ୍, ଶାଢ଼ୀ ପିନ୍ଧିଲେ ସେ ବହୁତ ଖୁସି ହୁଅନ୍ତି, ତ ତାଙ୍କ ପାଇଁ ମୁଁ ପିନ୍ଧିକି ରହିଥିଲି। ତ ଆଉ ଟିକେ ପରେ ମୁଁ ଚେଞ୍ଜ କରିଦେବି, ଇଭିନିଂକୁ ମୁଁ ଚେଞ୍ଜ କରିଦେବି। ମୁଁ ବି ଶାଢ଼ୀ ପିନ୍ଧିକି ରଖିବା ହାବିଟ୍ କରୁଛି। ବେଶୀ ସମୟ ଶାଢ଼ୀରେ ରୋଷେଇ କରିବା, ଶାଢ଼ୀରେ ଶୋଇବା, ଖାଇବା ପିଇବା ବହୁତ କଷ୍ଟ, ବଟ୍ ମୁଁ ପିନ୍ଧିକି ରଖିଛି ଟିକେ। ଆଜି ଟ୍ରାଏ କରୁଛି ପିନ୍ଧିକି ରହିବା ପାଇଁ ବହୁତ ସମୟ। ଏଠି ମୋ ଝିଅର ଡଲ୍ ତାର ଶୋଇଛି, ତାର ଇଧର ଉଧର ତା ଡଲ୍ ସବୁ ସେ ସବୁବେଳେ ପକେଇ ଚାଲିଥିବ। ଝିଅ ବି ଶୋଇଛି।
ଉଠିନି, ଶୋଉନଥିବ, ବଟ୍ ଶୋଇଲେ ବି ସେ ଉଠିବନି। ଟିଭି ଦେଖୁଥିଲା, କାର୍ଟୁନ୍। କାଲି ତାର ରେଜଲ୍ଟ ଆସୁଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ତା ରେଜଲ୍ଟ ପାଇଁ, କାହିଁକିନା ମୁଁ ତାକୁ ପଢ଼େଇଛି, ତ ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼୍। ମୁଁ ତାକୁ ଟ୍ୟୁସନ୍ ଦେଉନି, ମୋତେ ଟ୍ୟୁସନ୍ରେ ଭରସା ନୁହେଁ, ତ ମୁଁ ତାକୁ ନିଜେ ପଢ଼ଉଛି। ତ ଏବେ ଟାଇମ୍ ଅଛି, ତ ଏବେ ମୁଁ ନିଜେ ନିଜେ ପଢ଼ଉଛି ତାକୁ। ଦେଖିବା, ଯେତେବେଳେ ମୋତେ ଟାଇମ୍ ମିଳିବନି ତ ମୁଁ ତାକୁ ଟ୍ୟୁସନ୍ ଦେବି। ସୋ ରେଜଲ୍ଟ ପାଇଁ ବହୁତ ଏକ୍ସାଇଟେଡ଼୍, କେତେବେଳେ କାଲି ହେବ। କେବେଠୁ ମୁଁ ଏକ୍ଜାମ୍ ସରିବା ଦିନଠୁ ମୁଁ ୱେଟ୍ କରିଥିଲି କେବେ 27 ହେବ, ତା'ର ରେଜଲ୍ଟ ବାହାରିବ, ମୁଁ ରେଜଲ୍ଟ ଦେଖିବା ପାଇଁ ଯିବି। ତ କାଲି ହେଉଛି 27, କାଲି ତା'ର ରେଜଲ୍ଟ ଆସିବ। ତ ଚାଲନ୍ତୁ। 5ଟା 10 ହେଇଗଲାଣି, 5ଟା 15 ହେଇଗଲାଣି, କିନ୍ତୁ ମହାରାଣୀ ଉଠୁନାହାନ୍ତି। ତାଙ୍କୁ ମୁଁ ଆସିଲି ଉଠିବା ପାଇଁ। ମୁଁ ଉଠିକି ତ ସେପଟେ ବସି ବସିକିରି ବାଲକୋନିରେ ଆସିଲି। ମହାରାଣୀକୁ ଉଠେଇବି ଟିକେ। ଆଉ ଇଏ ମହାରାଣୀ ମୋର ଟିକେ ଉଠିକି ଟିକେ ଗେହ୍ଲା ହେଉଥିଲା। ଗେହ୍ଲା ଗେହ୍ଲା କରି କରି ତାକୁ ମୁଁ ଉଠେଇଛି। ତାକୁ ମୁଁ ଗେହ୍ଲା କରି କରି ଉଠେଇଛି ତାକୁ ମୁଁ। ସିଏ ତାର କାଲି ତାର ତା ଜେଜେମା ଆସିବେ, ଆଉ ତାର ଦିଦି ଆସିବ, ଆଉ ମୋ ଭଉଣୀର ଝିଅ ତାଠୁ ସାନ ହେବ, ସିଏ ଆସିବ। ତ ଇଏ ପୁରା ଏକ୍ସାଇଟେଡ଼୍ ହେଇକି ପୁରା ପାଗଳ ହେଇଗଲାଣି, ମାମା କେତେବେଳେ ଆସିବେ, ମାମା ସେମାନେ କେତେବେଳେ ଆସିବେ, ମୁଁ ସକାଳ 5ଟାରୁ ଉଠିକି ବ୍ରସ୍ କରିକି ତାଙ୍କୁ ୱେଟ୍ କରିବି, ମୁଁ ଆଗ ଉଠିବି। ମୋ ଝିଆରୀର ତାର କମ୍ପିଟିସନ୍। ଇଏ କହୁଛି ମୁଁ ଆଗ ଉଠିବି, ସିଏ କହୁଛି ମୁଁ ତୋତେ ଡାକିବିନି, ମୋତେ ଆଲାରାମ୍ ଦିଅ, ମୁଁ ଆଗ ଉଠିକି ତାଙ୍କୁ ସବୁ ଜଗିବି। ଇଏ ଏଇଆ ସବୁ ଚଲେଇଛି ସେମାନେ ଆସିବେ ବୋଲି। ଆସିଲେ ମୋ ଘରକୁ ପୁରା ଦୁଲକେଇ ଦୁଲକେଇକିରି ଭାଙ୍ଗିଦେବେ ମୋତେ ଲାଗୁଛି। ଏମାନେ କେତେଟା ଝିଅ ହେଇଯିବେ ମୋର। ଏକର ମୋ ଝିଆରୀ ଅଛି ବର୍ଷା, ମୋ ଝିଅ ଅଛି 2, ଆଉ ଗୋଟେ ବଡ଼ ଝିଆରୀ ଆସିବ ବୈଶାଖୀ 3, ଆଉ ମୋ ଭଉଣୀର ଝିଅ ଆସିବ 4। ଏମାନେ ସମସ୍ତେ ମିଶିକିରି କାଲିଠାରୁ ମୋ ଘରକୁ ଖାଲି ମୁଣ୍ଡରେ ଥୋଇବେ ମୋତେ ଯାହା ଲାଗୁଛି। ନା କି, ନା କି ତମେ ସେଇଆ କରିବ ନା ସମସ୍ତେ ମିଶିକିରି? ହଁ, ପାଲା କରିବେ। ଇଏ ସେଥିପାଇଁ ପୁରା ପାଗଳ ହେଲାଣି, କେତେବେଳେ ଆସିବେ, କେତେବେଳେ ଆସିବେ, ଆଜି ଆସିଲେନି, କାହିଁ ଆସିଲେନି। ଯେତେବେଳେ ସକାଳେ ଶାଶୁ ମା ନା ନାଇଁ ଫୋନ୍ କରିକି ହଁ କହିଲେ, ମୋ ଶାଶୁ ମା ଫୋନ୍ କରି କହିଲେ ଯେ ଆମେ ଯାଉନୁ, ଗାଡ଼ି ମିସ୍ କରିଗଲୁ। ତ ସେତେବେଳେ ମୁଁ ଆକୁ ସାଙ୍ଗେ ସାଙ୍ଗେ ଜଣେଇଦେଲି ଯେ ଇଏ କେହି ଆସୁନାହାନ୍ତି, ନହେଲେ ସିଏ ଉଠିକିରି ସକାଳୁ ଆମକୁ କାହାକୁ ଶୁଆଇ ଦେଇନଥାନ୍ତା। 6ଟା ବେଳୁ ଉଠିବାର ପ୍ଲାନିଂ ଇଏ ରଖିଥିଲା, ଉଠିକିରି ବ୍ରସ୍ କରିଥାନ୍ତା। ତ ତାକୁ ମୁଁ ଜଣେଇଦେଲି ଯେ କେହି ଆସୁନାହାନ୍ତି। ତ ସେତିକିବେଳୁ ସେ ପୁରା ଅପସେଟ୍, ଆସୁନାହାନ୍ତି। ତାପରେ ମୋ ଝିଆରୀ ମାନେ ମୋ ଭଉଣୀର ଝିଅ, ସିଏ ବି ମୋତେ ଫୋନ୍ କରି କାନ୍ଦିକିରି କହୁଛି, ମମି ମୁଁ ଯାଇପାରିଲିନି, ଗାଡ଼ି ଆମକୁ ନେଲାନି। କି କାନ୍ଦୁଥାଏ, ମୋତେ ଏତେ ଜୋରେ ଦୁଃଖ ଲାଗିଲା ତା ଭଏସ୍ ଶୁଣିକି। ସେ ଆମମାନଙ୍କ ପାଖକୁ ଆସିବାକୁ ବହୁତ ଭଲ ପାଏ, ସ୍ପେଶାଲି ମୋ ପାଖକୁ, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। ମୁଁ ଛୋଟ ଛୁଆଙ୍କୁ ବହୁତ ଭଲ ପାଏ। ମୁଁ ମୋ ଭଉଣୀର ଝିଅ, ମୋ ଝିଆରୀ ପୁତୁରାମାନଙ୍କୁ ମୁଁ ବହୁତ ଭଲ ପାଏ। ତ ସେଥିପାଇଁ ସେ ମୋ ପାଖକୁ ଆସିବା ପାଇଁ ବହୁତ ଏକ୍ସାଇଟେଡ଼୍। ଏଠିକି ଆସିଲେ ସେ ଯିବା ନାଁ ଧରିବନି ଜମା ବି, ଜମା। ସବୁ ଛୁଟିରେ ସେ ଆସେ ପ୍ରତିବର୍ଷ, ସେ ଆସିଲେ ଯିବା ନାଁ ଧରେନି। ଆଉ
ଆଉ ରଜ ଦିନ ସେ ପଳେଇବନି ଆମ ଛାଡ଼ିକିନି?
ରଜ ଯେଉଁ ହେବ ତାର, ସେଇ ରଜ ପୂର୍ବରୁ ଆମେ ସମସ୍ତେ ଗାଁକୁ ଯାଉ। ତ ଆମେ ସମସ୍ତେ ମିଶିକିରି ରଜ ସେଲିବ୍ରେସନ୍ ଗାଁରେ କରୁ। ତ ସମସ୍ତେ ମିଶିକିରି ଆମେ ପଳାଉ। ସେମାନେ ଏବେଠୁ ଆସନ୍ତି, ରହନ୍ତି ରଜ ଯାକେ ପୁରା, ପ୍ରାୟ ରଜ ଯାକେ। ନହେଲେ ଯଦି କିଛି ଅର୍ଜେଣ୍ଟ ହୁଏ ପାଠପଢ଼ା ପାଇଁ ତ ସେମାନେ ପଳାନ୍ତି, ନହେଲେ ରହନ୍ତି ବେଳେବେଳେ ଲଙ୍ଗ୍ ଟାଇମ୍। ଯାଉଛି ମୋ ଝିଅକୁ ଏବେ ମୁଁ ଟିଫିନ୍ ଖୁଆଇବି, ଆଉ ଆପଣମାନେ ବି ଖାଇଦିଅନ୍ତୁ। ଆଉ ଇଏ ଦୁଷ୍ଟକୁ ମୁଁ ଟିକେ ଟିଫିନ୍ ଖୁଆଇ ସାରେ, ଆଉ ତାପରେ ମୁଁ ବି ଆଜି ଚା ପିଇବି। ମୁଁ ଆଜି କିଛି ବେଶୀ ଜଳଖିଆ ଖାଇବିନି, ବାହାରର ଖାଦ୍ୟ। ଆଜି ବାସ୍ ଚା ଆଉ ବିସ୍କୁଟ୍। ଇଏ ମୋ ଝିଅର ଇଭିନିଂ ଖାଇବା, ମୁଁ ତାକୁ ଖୁଆଇ ଦେଉଛି। କହିଲା ଅରୁଆ ଖାଇବ। ତାର ଅରୁଆ ହେଲେ ସେ 2 ଟାଇମ୍ କି 3 ଟାଇମ୍ସ ଖାଏ। ଥରେ ଲଞ୍ଚରେ, ଇଭିନିଂରେ ବି ସେ ସେଇଆ ଖାଇବ, ଡିନର୍ରେ ବି କହିବ ସେଇଆ ଖାଇବି। ଆଉ ମୁଁ ପିଇବି ଚା। ତାକୁ ଖୁଆଇ ସାରେ, ସେ ମୋତେ କହିଲା ମାମା ତୁ ଖୁଆଇଦେ। ତାକୁ ମୁଁ ଖୁଆଇ ସାରିଲେ ମୁଁ ଚା ପିଇବି। ନାଇଁ, ସୋନୁ କ'ଣ କରୁଛି? ନିଦ ଲାଗିଲାଣି ତାକୁ।
ନିଦ ମାନେ।
ଚା ପିଇବା ସରିଲା ଆଉ ସେ ବି ଖାଇଲା ଟିକେ ଭାତ। ଏବେ ସବୁ ଖାଇଲାନି, ଛାଡ଼ିଲା ଆଉ ଅଳ୍ପ ଟିକେ, ଏତିକି ଟିକେ ମୁଁ ଖାଇଦେଲି। ଆଉ ଏବେ ଏଠି ଚାଲିଛି ନାଟ, ଖେଳ ଚାଲିଛି। ମହାରାଣୀଙ୍କର ଏକ୍ଜାମ୍ ସରିଯାଇଛି ତ ଏବେ ସନ୍ଧ୍ୟା 7ଟା ବାଜିବ। ମହାରାଣୀଙ୍କର ଚାଲିଛି ଏଠି ଖେଳ। ଏଇ ଅମ୍ବ୍ରେଲା କାଢ଼ିକିରି ଖେଳ ହେଉଛି। ସବୁ ଡଲ୍ସ ଏସବୁ ତାର ଚାର ଗିନା, ଏ ସବୁ ଗୁଡ଼ା ଚାର କପ୍ ସେଟ୍ଟା, ଏଇଟା ସବୁ ବାହାର କରିକି ଚାଲିଛି ଖେଳ। ଯେତେବେଳେ ଏକ୍ଜାମ୍ ଥିଲା ତ ପାଠ ଚାଲିଥିଲା ଜମେଇକିରି ପଢ଼ା। ଜଷ୍ଟ ଏଇ 15 ଦିନ ତଳେ ମୁଁ ପୁରା ପାଗଳ ହେଇଯାଇଲି ପଢ଼େଇ ପଢ଼େଇ, ସିଏ ବି ପାଗଳ ହେଇଯାଇଥିଲା ପଢ଼ି ପଢ଼ିକି, ତାକୁ ପଢ଼େଇ ପଢ଼େଇକିରି। ତ ଏବେ ଆମର ରିଲାକ୍ସ, ପୁରା ରିଲାକ୍ସ। ମାନେ କାଲି ତ ତାର ରେଜଲ୍ଟ ବାହାରୁଛି, କାଲି ପାଇଁ ମୁଁ ପୁରା ଏକ୍ସାଇଟେଡ଼। ତାର ଏତେ କିଛି ଟେନସନ୍ ନାହିଁ, ମୁଁ ଟେନସନ୍, କାହିଁକିନା ମୁଁ ପଢ଼େଇଛି ତ ମୁଁ ଜାଣିବାକୁ ଚାହେଁ ଯେ ମୁଁ କେମିତି ପଢ଼େଇଛି। ମୋର ହିଁ ଟେଷ୍ଟ ତ ମୁଁ ପଢ଼େଇଛି, ତ ରେଜଲ୍ଟ ଦେଖିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼। ଇଭିନିଂରେ ତ କିଛି ଆମର କାମ ହିଁ ନଥାଏ, କିଛି ମୁଁ କାମ ରଖେନି ଇଭିନିଂ ପାଇଁ। ଇଭିନିଂରେ କେବଳ ମୋ ଝିଅ ସହିତ ମୋର ଟାଇମ୍ ସ୍ପେଣ୍ଡ, ତା ସହିତ ମୁଁ ଖେଳିବି କି ଗପିବି ଆଉ ତାକୁ ପଢ଼ାଏ। ଏବେ ପଢ଼ା ନାହିଁ ବୋଲି ଆମେ ଟିକେ ଗଡ଼ୁଛୁ, ରିଲାକ୍ସ ଖେଳୁଛୁ। ସେ ଖେଳିବ, ମୁଁ ଗଡ଼ିବି, ପୁଣି ତା ସହିତ ବି ମୁଁ ଖେଳିବି। ଗୁଡୁ, ତୁ କ'ଣ ବନଉଛୁ? ଏଥିରେ କ'ଣ ଗୋଟେ ବନଉଛି ତାର ତରକାରୀ ଫରକାରୀ। ତାର ପାପା ଆସିଲେ ଖାଇବେ। ଗୁଦୁ ତାର ପାପା ତାକୁ ଡାକନ୍ତି, ମୁଁ ବି ତାକୁ ଗୁଦୁ ଡାକେ। ତା ପାପାଙ୍କର ପେଟ୍ ନେମ୍ ତାକୁ ଗୁଦୁ, ଗୁଦୁ, ମୁଁ ତାକୁ ଗୁଦୁ ଡାକେ। ମା ଡାକେ, ମା ମାନେ ମାସି ମୋ ବଡ଼ ଭଉଣୀ, ମା ମାନେ ମାସି ମୋ ବଡ଼ ଭଉଣୀ, ସେ ତାକୁ ସୁଣ୍ଠୁଲୁ, ଗୁଣ୍ଠୁଲୁ ଏଇସବୁ ନେମ୍ରେ ଡାକେ। ତାର ବହୁତ ସାରା ପେଟ୍ ନେମ୍। ଫ୍ରେଣ୍ଡ ମାନେ ଡାକିବା ପାଇଁ କୁହୁ। ଆଉ ତାର ସାର୍ଟିଫିକେଟ୍ ନେମ୍ କ୍ରିତିକା, ତାର ସାର୍ଟିଫିକେଟ୍ କ୍ରିତିକା, ପେଟ୍ ନେମ୍ ଗୁଦୁ। ବାପା ଡାକୁଥିଲେ ଗୁଦଲୁ, କାହିଁକିନା ସେ ପୁରା ଆପଲ୍ ଆପଲ୍ ତାର ଗାଲ ହେଇଥିଲା। ଯେତେବେଳେ ସେ 4 ମନ୍ଥ 5 ମନ୍ଥର ଥିଲା, ଗାଲ ପୁରା ଆପଲ୍ ଆପଲ୍ ଥିଲା, ପୁରା ଏତେ ବଡ଼ ବଡ଼। ତ ପାପା ତାକୁ ଗୁଦଲୁ ଡାକୁଥିଲେ। ତ ଗୁଦୁଲଟା ଟିକେ ଲମ୍ବା ହେଇଗଲା ବି ତାକୁ ସର୍ଟ କରିଦେଲେ, ଗୁଦୁ କରିଦେଲେ। ତ ଆମକୁ ଏବେ ତାକୁ ଗୁଦୁ ଡାକୁଛୁ, ଆମକୁ ଗୁଦୁ ନେମ୍ଟା ଭଲ ଲାଗେ। ଗୁଦୁ, ଗୁଦୁ, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଏଇଟା ମୋ ଗ୍ରାଇଣ୍ଡରର ଯେଉଁ ଥାଏ, ଗ୍ରାଇଣ୍ଡର ଜାର୍ରେ ମସଲା ମସଲି ମିକ୍ସ କରିବା ପାଇଁ, ଏଇଟାକୁ ସେ ନେଇ ଆସିଛି। ତାର ମନ ଇଚ୍ଛା କିଚେନରୁ ମୋର ଜିନିଷ ଗୁଡ଼ା ନେଇ ଆସିକିରି ତାର ଖେଳୁଛି। ଏଇଟା ବି ମୋର ଗୋଟେ କିଚେନର ବାଉଲ, ତାକୁ ବି ସେ ନେଇ ଆସିଛି। ତାର ମନ ଇଚ୍ଛା ସବୁ ମୋ ଜିନିଷ ଗୁଡ଼ା ଆଣିକି ସେ ଖେଳୁଛି। ଆମେ ମା ଝିଅ ତ ଏବେ ମସ୍ତି କରିବୁ ଇଭିନିଂଟା, ତାପରେ ଆମେ 9ଟା ବେଳକୁ ଯିବୁ ଡିନର୍ ବନେଇବା ପାଇଁ, କାହିଁକିନା ପାପା ଆସିବେ 10, 10:30। ଆଜି ଆମେ ପରାଠା ବନେଇବା ଆଉ ପରାଠା ଡିନରରେ ପରଟା ଆଉ ବୁଟ ଆଉ କଖାରୁ ତରକାରୀ ମୁଁ ବନେଇବି ପୁରା ଭେଜରେ, ପିଆଜ ରସୁଣ, ବିନା ପିଆଜ ରସୁଣ ମୁଁ ବନେଇବି ଆଜି ମୋ ପାଇଁ ସ୍ପେଶାଲ। ତ ଆମେ ଏବେ ଟିକେ ଖେଳୁଛୁ ଆଉ ଆପଣମାନେ ବି ଖେଳନ୍ତୁ। ମୁଁ ଏମିତି ଇଭିନିଂରେ ହିଁ ତା ସହିତ ଖେଳେ। ଚାଲନ୍ତୁ, ମୁଁ ତା ସହିତ ଟିକେ ଖେଳି ସାରେ। ଏଇଠି ମୁଁ ଡିନର୍ ବନଉଛି। ଏବେ ହେଲାଣି ଆସି 11:45, ବଟ୍ ମୋର ଡିନର୍ ବନେଇବା ସରିନି। ଏଇଠି ମୁଁ ଏଇଟା ଖାଇବା ରେଡ଼ି କରିଦେଇଛି, ବାହାର କରିଦେଇଛି। କୁକେ ପାପା କେ ଲିଏ ପରଟା ଆଉ ତରକାରୀ। ଏଇଟା ମୋର ବୁଟ ତରକାରୀ। ଏଇଟା ପରଟା ମୁଁ ସେକୁଛି। 11:45 କାହିଁକି ହେଇଗଲା ଏତେ ଲେଟ୍? ମୁଁ ଷ୍ଟାର୍ଟ କରିଥିଲି 9:30ରୁ, ବଟ୍ ଏତେ ଲେଟ୍ କାହିଁ ହେଇଗଲା, ଏଇଟା ମୁଁ କାଲି ଆପଣଙ୍କୁ କହିବି। ମୁଁ ବହୁତ ଡରିକିରି ଅଛି ଏବେ ଯାକେ ବି। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗୁଛି ତ କରିଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆଣ୍ଡ ଆଉ ଗୋଟେ କମେଣ୍ଟ। ଆଉ ପ୍ଲିଜ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ପ୍ଲିଜ୍ ତାକୁ ଦବେଇବାକୁ ଭୁଲିବେନି। Bye, good night, take care. ଆମେ ଚାଲୁ ଡିନର୍ କରିବା ପାଇଁ।